ପରବର୍ତ୍ତୀ ଆଉ ଏକ ବଡ଼ ଖବରକୁ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ନାନକର ଗ୍ରାମର ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଓରଫ ଜୁଲକୁ Kendrapara special squad team sub inspector Pradipta Kanungo ଏବଂ ସଦର ଥାନା ଆଇଆଇସି କାବୁଲି ବାରିକ ମିଳିତ ଭାବରେ ଚଢ଼ାଉ କରିବା ବେଳେ ପୋଲିସ ଉପରକୁ ଗୁଳି କରି ଖସି ପଳାଉ ଯାଉଥିବା ସମୟରେ ହାଲପୁର ଗଡ଼ା ନିକଟରେ ଏନକାଉଣ୍ଟର ଫଳରେ ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ପରେ କଟକ ସ୍ଥାନାନ୍ତର କରାଯାଇଛି। ହତ୍ୟା, ଧମକ, ଚୋରି, ଧର୍ଷଣ, ଡକାୟତ ଭଳି ବିଭିନ୍ନ ସଙ୍ଗୀନ ଅପରାଧ କେସ୍ରେ ସମ୍ପୃକ୍ତ ଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ତା ନିକଟରୁ ଏକ ଦେଶୀ ପିସ୍ତଲ ଏବଂ ଏକ ଭୁଜାଲି ଜବତ କରାଯାଇଛି। ଜୁଲ ମଲ୍ଲିକ ଦୀର୍ଘ 6 ବର୍ଷ ହେବ ପୋଲିସ ଆଖିରେ ଧୂଳି ଦେଇ ଖସି ବୁଲୁଥିଲା। କିଛି ଦିନ ପୂର୍ବରୁ ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ଏକ ଏନକାଉଣ୍ଟରରୁ ହୋଇ ବାରିମୂଳ ସବଜେଲରେ ଥିବା ସନ୍ତୋଷ ମଲ୍ଲିକ ହେଉଛନ୍ତି ଜୁଲୁର ମୁଖ୍ୟ ସହଯୋଗୀ। ତା ନାମରେ କେନ୍ଦ୍ରାପଡ଼ା ସଦର ଟାଉନ, ଡେରାବିଶ, ବାଲିଚନ୍ଦ୍ରପୁର, ଯାଜପୁର, କଟକ, ଭୁବନେଶ୍ୱର, ରାଉରକେଲା ଭଳି ଓଡ଼ିଶାର ବିଭିନ୍ନ ସ୍ଥାନରେ 35 ଅଧିକ ଜଘନ୍ୟ ଅପରାଧ ଥିବା ପୋଲିସ ସୂତ୍ରରୁ ଖବର ମିଳିଛି।
ଆକ୍ଚୁଆଲି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଯେଉଁ ନାନକାର ଗାଁର ଅଛି, ସେଠି ଝୁଲ ଏଲିଆସ୍ ଗଣେଶ ମଲ୍ଲିକ ଯିଏ, ସେ ଗୋଟେ ଭେଟରାନ୍ କ୍ରିମିନାଲ, ଦୀର୍ଘ ଦିନ ଧରି ଫେରାର ଥିଲା, ଯାହା ନାଁରେ ବହୁତ କେସ୍ ଅଛି, ୱାରେଣ୍ଟ ମଧ୍ୟ ପେଣ୍ଡିଂ ଅଛି। ତା ନାଁରେ ରାଉରକେଲା, ଯାଜପୁର ପ୍ଲସ୍ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ କେସ୍ ଅଛି। ତାକୁ ବହୁତ ଦିନ ଖୋଜା ଚାଲିଥିଲା। ଗତକାଲି ରାତିରେ ଆଇସି ସଦର ପିଏସ୍ ଖବର ପାଇକି ସ୍ପେଶାଲ ସ୍କ୍ୱାଡ଼ ସାହାଯ୍ୟରେ ଚଢ଼ାଉ କରିଥିଲେ ତାକୁ ଧରିବା ପାଇଁ। ଯେତେବେଳେ ସେମାନେ ନାନକାର ଯେଉଁ କଜଳା ରାସ୍ତା ଅଛି ସେଠି ଛକି ବସିଥିଲେ, ଖବର ପାଇକି ସେ ଯେତେବେଳେ ଆସିଲେ ତାକୁ ଧରିବା ପାଇଁ ଚେଷ୍ଟା କଲେ, ସେ ପୋଲିସ ଖସିବା ପାଇଁ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା। ଆଉ ପୋଲିସ ନିଜର ଆତ୍ମରକ୍ଷା ପାଇଁ ମଧ୍ୟ ଗୁଳି ଚାଳନା କରିଥିଲେ ଏବଂ ତା ଗୋଡ଼ରେ ଗୁଳି ବାଜି ସେ ଆହତ ହେଇଥିଲା। ତାକୁ ବର୍ତ୍ତମାନ ଆଜି କେନ୍ଦ୍ରାପଡ଼ା ଡିଏଚ୍ଏଚ୍ରେ ତାକୁ ଭର୍ତ୍ତି କରାହେଇଛି।
ହଁ, ଏ ସଦର ଥାନାରୁ ଯେଉଁ ଏନକାଉଣ୍ଟର ଆସିଛି ଝୁଲ ଓରଫ ଗଣେଶ ମଲ୍ଲିକ ବୋଲି 30 ବର୍ଷ ଲୋକଟେ, ତାର ଡାହାଣ ଗୋଡ଼ରେ ଗୋଟେ ପେନେଟ୍ରେଟିଂ ଇଞ୍ଜୁରି ଅଛି, ଯେଉଁଟାକି ଆକ୍ଟିଭ ବ୍ଲିଡ଼ିଂ ହେଉଥିଲା। ଆମେ ଗୋଟେ ଏଣ୍ଟ୍ରି ୱୁଣ୍ଡ ଅଛି, ଯେଉଁଟାକି ଆମେ ସସ୍ପେକ୍ଟ କରୁଛୁ ଯେ ବୁଲେଟ୍ ବୋଧେ ବୋନ୍ରେ ଲାଗି ରହିଯାଇଛି। ତେଣୁ ଆମେ ପ୍ରେସର ବ୍ୟାଣ୍ଡେଜ୍ ଦେଇକି ତାକୁ ଫାଷ୍ଟ ଏଡ଼୍ ଦେଲା ପରେ ଷ୍ଟେବୁଲ୍ କରିକି ବର୍ତ୍ତମାନ SCB Cuttack refer କରୁଛୁ।
କାମାକ୍ଷାନଗର ଆଦର୍ଶ ଥାନାରେ ଏକ ଆଦର୍ଶ ବିବାହ ଦେଖିବାକୁ ମିଳିଥିଲା। ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲଙ୍କ ପ୍ରଚେଷ୍ଟାରେ ଏକ ବିଚ୍ଛିନ୍ନ ପ୍ରେମୀଙ୍କୁ ଏକତ୍ର କରିବା ସହ ଦୁଇଟି ପରିବାର ମଧ୍ୟ ଏକତ୍ର ହୋଇଛନ୍ତି। ମଠକରଗୋଳା ଗ୍ରାମର ପ୍ରକାଶ ଚନ୍ଦ୍ର ଲେଙ୍କାଙ୍କ ପୁଅ ଦୀପକ ଗତ